ଆଉ କେତେ ଲମ୍ବିବ ଯୁଦ୍ଧ, ଇଏ ସାରା ବିଶ୍ୱର ତ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ୟା ଭିତରେ ଆମେରିକା ବି ଚିନ୍ତା କରୁଛି, ଦର୍ଶକ ବନ୍ଧୁ, ଆଉ କେତେ ଲମ୍ବିବ ଏ ଯୁଦ୍ଧ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାହାସ୍ଫୋଟ ମାରୁଥିବା ବେଳେ କହିଛନ୍ତି ଯେ ଇରାନ୍ ଉପରେ ଆକ୍ରମଣ କରିବା ପାଇଁ ଆଉ କିଛି ବଞ୍ଚି ନାହିଁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଛନ୍ତି, ଯୁଦ୍ଧ ନ ଜିତିବା ଯାଏଁ ଛାଡ଼ିବୁ ନାହିଁ। ଏପଟେ ଇରାନ୍ ଜବାବରେ କହିଛି, ଯୁଦ୍ଧର ଭବିଷ୍ୟତ ଆମେ ନିର୍ଦ୍ଧାରଣ କରିବୁ। ଏଭଳି ସମୟରେ ଯୁଦ୍ଧ ଆଉ କେତେ ଲମ୍ବିବ ତାହା କହିବା ଏ ବଡ଼ ମୁସ୍କିଲ। କେତେ ଲମ୍ବା ଇଏ ଯୁଦ୍ଧ ଯାଉଛି ତା ଉପରେ ସମସ୍ତଙ୍କର ତ ନଜର ରହିବ। କିନ୍ତୁ ସବୁଠୁ ବଡ଼ କଥା, ଦୁର୍ଗା ମାଧବ ମୋ ସହିତ ଯୋଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦୁର୍ଗା ମାଧବ, ସବୁଠୁ ବଡ଼ ପ୍ରଶ୍ନ, ଇଏ ସାରା ବିଶ୍ୱ ଚାହୁଁଛି ଆର ଉତ୍ତର, ଯୁଦ୍ଧ କେତେ ଲମ୍ବିବ? ଅନେକ ଯୁଦ୍ଧ ଆମେ ଦେଖିଛେ, କିନ୍ତୁ ମିଡିଲ ଇଷ୍ଟର ଯୁଦ୍ଧ ଯେ ସାରା ବିଶ୍ୱକୁ ପ୍ରଭାବିତ କରିପାରେ ତାର ଉଦାହରଣ ଆମେ ଦେଖିଲେ। ଆମେରିକା ବି ପ୍ରଶ୍ନ କରୁଛି ଯେ ଆଉ କେତେ ଦିନ ଲମ୍ବିବ। ସେପଟେ ଇରାନ କହୁଛି ଯେ ଯୁଦ୍ଧ ଆରମ୍ଭ ତମେ କରିଛ, ବନ୍ଦ ଆମେ କରିବୁ ବା ଆମେ ନିଷ୍ପତ୍ତି ନେବୁ କେବେ ବନ୍ଦ ହବ।
ରଶ୍ମି, ଏଠି ଗୋଟେ ବଡ଼ କଥା ଦେଖନ୍ତୁ ଯେ ମଧ୍ୟପ୍ରାଚ୍ୟ ବର୍ତ୍ତମାନ ସ୍ଥିତି ଯାହା, ମଧ୍ୟପ୍ରାଚ୍ୟ ପୁରାପୁରି ବର୍ତ୍ତମାନ ଆଗ୍ନେୟଗିରି ଉପରେ ଛିଡ଼ା ହୋଇଛି। ଇଏ ଆଗ୍ନେୟଗିରି ଏମିତି ସ୍ଥିତି ବର୍ତ୍ତମାନ ସମୟରେ କେତେବେଳେ ବିସ୍ଫୋରଣ ଘଟୁଛି ଆଗ୍ନେୟଗିରିରେ କହିବା ମୁସ୍କିଲ ହେଇଯାଉଛି। କାରଣ ଇରାନ କେତେବେଳେ ପ୍ରତି ଆକ୍ରମଣ କରୁଛି ଆଉ ଅନ୍ୟପଟେ ଆମେରିକା ମଧ୍ୟ ଯେଭଳି ଭାବରେ କଡ଼ା ଜବାବ ରଖୁଛି। ଇଏ ଜବାବର ପ୍ରତି ଜବାବ ମଧ୍ୟ ଇରାନ ଦଉଛି। କେହି କାହାକୁ ଛାଡ଼ିବାକୁ ନାରାଜ। ଉଭୟ ଆମେ ଦେଖୁଛେ ଯେ ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଆଉ ଇଏ ଜିଦ୍ ଯେତେବେଳେ ବିଶ୍ୱର ଦୁଇଟି ବଡ଼ ଦେଶ, ଯେଉଁମାନେ କି ପାୱାରଫୁଲ ଦେଶ ଆମେ କହିପାରିବା, ସେମାନେ ଯେତେବେଳେ ଏମିତି ଜବାବ ପ୍ରତି ଜବାବ ଆଉ ନିଜ ଜିଦ୍ରେ ଅଟଳ ରହୁଛନ୍ତି, ସେତେବେଳେ ବିଶ୍ୱ ପୁରାପୁରି ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାର ଦେଶରେ ଆଜି ଉପନୀତ ହୋଇଛି। ରଶ୍ମି, ଏଠି ବଡ଼ କଥା ହେଉଛି ଯେ କେହି କାହାକୁ ମାନିବାକୁ ନାରାଜ। ସେମାନେ ସମସ୍ତେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସରୁ ଇଏ ଚେତାବନୀ ଦଉଛନ୍ତି, ସେତେବେଳେ ଇରାନ ମଧ୍ୟ ଛାଡ଼ିବାକୁ ନାରାଜ। ଏଠି ମୁଁ ଦେଖେଇବାକୁ ଚାହିଁବି ଆପଣଙ୍କୁ, ଦର୍ଶକମାନଙ୍କୁ ମଧ୍ୟ ଆମେ ଦେଖେଇବାକୁ ଚେଷ୍ଟା କରିବା। ରଶ୍ମି, ଦେଖନ୍ତୁ, ଟ୍ରମ୍ପ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସରେ ବସି ନିଜର ଚେତାବନୀ ଯେତେବେଳେ ଦଉଛନ୍ତି, ସେ କହୁଛନ୍ତି ଯେ ଇରାନ ପାଖରେ ସବୁ କିଛି ସମାପ୍ତ ହୋଇଯାଇଛି, ଆଉ କିଛି ନାହିଁ ଯୁଦ୍ଧ କରିବା ପାଇଁ। ଯୋଉ କଥା ଆମେ ଆଲୋଚନା କରୁଥିଲେ ଆଗରୁ ମଧ୍ୟ ଯେ ଆମେରିକା ରାଷ୍ଟ୍ରପତିଙ୍କ କହିବା କଥା ହେଉଛି ଇରାନ ପାଖରେ ଆଉ କିଛି ନାହିଁ, ଯୁଦ୍ଧ ଯେତେବେଳେ ମୁଁ ଚାହିଁବି ସେତେବେଳେ ଯୁଦ୍ଧ ସରିବ। ଇଏ ବାହାସ୍ଫୋଟ ବର୍ତ୍ତମାନ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର। କିନ୍ତୁ ଅନ୍ୟପଟେ ରଶ୍ମି, ଆପଣ ଦେଖିବେ ଇରାନ ଜବାବ ଦଉଛି, ପ୍ରତି ଜବାବ ଦଉଛି ଇରାନ। ଇରାନ ପାଖରେ ଯଦିଓ ଅସ୍ତ୍ର ଅଛି କି ନାହିଁ ସମ୍ପୂର୍ଣ୍ଣ ଭାବେ କୁହାଯାଇ ପାରିବ ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ରଶ୍ମି, 28 ତାରିଖରୁ ହିସାବ କରନ୍ତୁ, ଆଜି 12 ତାରିଖ ହେଇଗଲା, 13 ଦିନ ଭିତରେ ଯୁଦ୍ଧ ସେଇଭଳି ଭାବରେ ଜାରି ରଖିଛି ଇରାନ। ପଛଘୁଞ୍ଚା ଦେବାର ନାଁ ଧରୁନି। ଯୋଉ ହରମୁଜ ଷ୍ଟ୍ରେଟ୍ କଥା କୁହାଯାଉଛି, ସେ ହରମୁଜ ଷ୍ଟ୍ରେଟ୍ ଉପରେ ସେ ଏମିତି ଭାବରେ ଅଙ୍କୁଶ ଲଗେଇ ବସିଛି, ଯାହାଫଳରେ ବିଶ୍ୱର ସବୁ ଦେଶ ଉପରେ ବର୍ତ୍ତମାନ ସମୟରେ ପ୍ରଭାବ ପଡ଼ିଲାଣି। ତେଲ ବନ୍ଦ ହେଇଗଲେ କେତେ ପ୍ରଭାବ ପଡୁଛି ରଶ୍ମି, ଆମେ ଆଲୋଚନା ସେଇ କଥା ମଧ୍ୟ କରୁଥିଲେ ଯେ ଅର୍ଥନୀତି, ସାରା ବିଶ୍ୱର ଅର୍ଥନୀତି ଦୋହଲିଯିବ, ଆମେରିକାର ଅର୍ଥନୀତି ମଧ୍ୟ ଦୋହଲିଯିବ। ଇଏ କେତେ ଦିନ ଯୁଦ୍ଧ ଚାଲିବ, ଇଏ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ। କାରଣ ଯେତେବେଳେ ଟ୍ରମ୍ପ କହୁଛନ୍ତି, ସେତେବେଳେ ଇରାନ ମଧ୍ୟ ତାର ପ୍ରତି ଜବାବ ଦଉଛି। ଅନ୍ୟପଟେ ଇସ୍ରାଏଲ କଥା ଆପଣ ଯଦି ଦେଖିବେ, ବେଞ୍ଜାମିନ ନେତାନ୍ୟାହୁଙ୍କ କଥା, ସେ ତ ବର୍ତ୍ତମାନ ସମୟରେ ଚାହୁଁଛନ୍ତି ଯୁଦ୍ଧ କେମିତି ବନ୍ଦ ନ ହଉ, ଯୁଦ୍ଧ ଜାରି ରହୁ। କାରଣ ବେଞ୍ଜାମିନ ନେତାନ୍ୟାହୁଙ୍କ କହିବା କଥା ହେଉଛି ଯେ ଇରାନର ସମ୍ପୂର୍ଣ୍ଣ ଭାବରେ ସାମରିକ ଶକ୍ତିକୁ ନଷ୍ଟ କରିବେ, ଇରାନର ମାନଚିତ୍ରକୁ, ଭୂଗୋଳକୁ ପୁରାପୁରି ବଦଳାଇ ଦେବେ। କାରଣ ଜମା ବି ଚାହୁଁନାହାନ୍ତି ନେତାନ୍ୟାହୁ ଯେ ଇରାନକୁ ସେମିତି ଛାଡ଼ିଦେବା ପାଇଁ।
ଦୁର୍ଗା, ଏ ଯଦି ଆମେ କହିବା ତିନୋଟି ଦେଶରେ ଯୁଦ୍ଧ ଭିତରେ ବଲିକା ବକରା ଆମେ କହିବା ଆମେରିକା ବନିଗଲା କି? କାହିଁକି ନା ଇରାନ ଆଉ ଇସ୍ରାଏଲ ଯୁଦ୍ଧ ଭିତରେ ଇସ୍ରାଏଲ ତ ରାଜି ନାହିଁ ବନ୍ଦ କରିବା ପାଇଁ। ସବୁଠୁ ବଡ ବର୍ତ୍ତମାନ କ୍ଷତି ସହୁଛି ଆମେରିକା ଏବଂ ଇସ୍ରାଏଲ ବୋଧହୁଏ ଏହା କହୁଛି, ମୁଁ ତ ମରିବି, ତତେ ନେଇକି ମରିବି। ଆମେରିକା ବୋଧହୁଏ ଫସି ଯାଉଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ପୁରାପୁରି ଚକ୍ରବ୍ୟୁହ ଭିତରେ। ଇଏ ଗୋଟେ ପଟେ ସିନା ଚେତାବନୀ ଦଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ଇରାନ ଉପରେ ଆକ୍ରମଣ ପାଇଁ ଆଉ କିଛି ବଞ୍ଚିନି, କିନ୍ତୁ ଏ ଚେତାବନୀ ଚେତାବନୀରେ ହିଁ ରହିଯାଉଛି। ଇରାନ ପ୍ରତି ଜବାବ ରଖୁଛି। ଦେଖନ୍ତୁ, ଯେତେବେଳେ ଚାହିଁବି ସେତେବେଳେ ବନ୍ଦ କରିବି ଯୁଦ୍ଧ କହୁଛନ୍ତି ଗୋଟେ ପଟେ ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଖାମନେଇ ସେପଟେ କହୁଛନ୍ତି ଯେ ଆମେ ନିର୍ଦ୍ଧାରଣ କରିବୁ ଯୁଦ୍ଧର ଭବିଷ୍ୟତ ଯେତେବେଳେ ଆମେ ଚାହିଁବୁ। କାରଣ ତିନିଟି ସର୍ତ୍ତ ରଶ୍ମି, ଅତି କମ ସମୟ ଭିତରେ ସେ ସର୍ତ୍ତ ଆପଣଙ୍କୁ କହିଦଉଛି ମୁଁ। ଇଏ ସର୍ତ୍ତ ଯାହା କହିଛନ୍ତି ଯେ ଆମେ ନିର୍ଦ୍ଧାରଣ ଯେତେବେଳେ, ତିନିଟି ସର୍ତ୍ତ ରଖିଛନ୍ତି ଖାମେନେଇ, ଏ ତିନିଟି ସର୍ତ୍ତ ଯଦି ଆମେରିକା ପୂରଣ କରିବ ତାହେଲେ ଯାଇ ଇରାନ ପଛକୁ ଘୁଞ୍ଚି ପାରେ ହୁଏତ। ସାରା ବିଶ୍ୱର ୟା ଉପରେ ନଜର ରହିଛି ଯେ ଆମେରିକା ଘୁଞ୍ଚିବ କି ନାହିଁ। କିନ୍ତୁ ରଶ୍ମି, ଏଠି ଗୋଟେ ବଡ଼ କଥା ସମସ୍ତଙ୍କୁ ମାନିବାକୁ ପଡିବ, ଇଏ ଯୁଦ୍ଧ ଯେତେବେଳେ ଚାଲିଛି ନା, କ୍ଷତି ସାରା ବିଶ୍ୱ ସହିବ। କେବଳ ଆମେରିକା ନୁହେଁ କି ଭାରତ ନୁହେଁ, ଏଠି ଇରାନ ମଧ୍ୟ ନୁହେଁ, ସାରା ବିଶ୍ୱ ସହିବ।
ଧୀରେ ଧୀରେ ସାରା ବିଶ୍ୱ ଦୁର୍ଗା, କ୍ଷତି ସହିବା ଆରମ୍ଭ ବି କଲାଣି, ଆମେ ଅନୁଭବ କରୁଛୁ।
ଏ ଯୁଦ୍ଧର ପରାଭବ।
ଘରୋଇ ଖାଉଟି ଯେଉଁମାନେ ରହୁଛନ୍ତି, ସେମାନେ ଅନୁଭବ କଲେଣି ଯେ କିଭଳି ଭାବରେ ଦରଦାମ ବୃଦ୍ଧି ପାଉଛି। ଭାରତ ସମେତ ସାରା ବିଶ୍ୱ କ୍ଷତି ସହୁଛି। ଅବଶ୍ୟ ଖୁସି ଖବର, ଯୁଦ୍ଧ ଭିତରେ ଇରାନ ପରମିଶନ ଦେଇଛି ବା ଆଲାଉ କରିଛି ଭାରତୀୟ ଜାହାଜକୁ। ଭାରତୀୟ ଜାହାଜ ହରମୁଜ ଦେଇ ବର୍ତ୍ତମାନ ଆସି ପହଞ୍ଚି ସାରିଛି। ହୁଏତ ଆଗକୁ ଏ ପ୍ରକ୍ରିୟା ଜାରି ରହିଲେ ଭାରତ ଏତେ ପ୍ରଭାବିତ ନ ହୋଇପାରେ, କିନ୍ତୁ ସାରା ବିଶ୍ୱ କ୍ଷତି ସହୁଛି। ତେଣୁ ଯୁଦ୍ଧ ଖୁବ୍ ଶୀଘ୍ର ବନ୍ଦ ହେଇଗଲେ ସାରା ବିଶ୍ୱ ପାଇଁ ଏ ମଙ୍ଗଳ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, ଦୁର୍ଗା ମାଧବ।